ନାଲକୋ ଅଞ୍ଚଳରେ ଚାଲିଛି ଖୁଲମ୍ ଖୋଲା ସେକ୍ସ୍ ରାକେଟ। ଅସଂଯତ ଅବସ୍ଥାରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ବଙ୍ଗୀୟ ଝିଅ ମଧ୍ୟ ସେକ୍ସ କାରବାରରେ ଥିଲେ ଜଡ଼ିତ। 500ରୁ 5000 ଥିଲା ରେଟ୍ ଚାର୍ଜ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲା ଏଠାରେ ସେକ୍ସ୍ ରାକେଟ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ସ୍ଥିତ ଅସ୍ଥାୟୀ ବସଲା ହଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ୍ ରାକେଟ ଚଲାଉଥିବା ରାଣୀ ମହୁମାଛି ଝରଣାର ସେକ୍ସ୍ ରାକେଟକୁ ଠାବ କରି ପାଞ୍ଚ ଜଣ ରୂପଜୀବୀଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍, ତା ସହିତ ନାଲକୋ ପୋଲିସ। ଏଥିସହିତ ଜଣେ ଗ୍ରାହକକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିଲା ବେଳେ ଅନୁଗୋଳର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ 3 ଦିନରୁ ଅଧିକ ସମୟ ହେବ ଏହି ସେକ୍ସ କାରବାରର ରାଣୀ ମହୁମାଛି ଝରଣାକୁ ନଜର ରଖିଥିଲେ ଏବଂ ତା ସହିତ ଟ୍ରାକ୍ ମଧ୍ୟ କରୁଥିଲେ। କିଛି ପୋଲିସ ଗ୍ରାହକ ଭଳି ଝରଣାକୁ ଫୋନ୍ କରିବା ସହିତ ସଠିକ୍ ଖବର ପାଇଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ପାଞ୍ଚ ଦେହଜୀବୀକୁ ଗିରଫ କରିବା ସହିତ ଜଣେ ଗ୍ରାହକକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଅନ୍ୟ ଚାରି ଜଣ ଓଡ଼ିଆ ଯୁବତୀ ବୋଲି ମଧ୍ୟ ଜଣାପଡ଼ିଛି।